ସଦସ୍ୟ କରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ତଥା ମାନ୍ୟବର ବିଧାୟକ ସାଂସଦମାନଙ୍କ ସହିତ, ଦଳର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ, ଆମର ଯୁବ ଛାତ୍ର ମହିଳାର ଛାମୁଆ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କ ସହିତ ଆମନ୍ତ୍ରିତ କର୍ମକର୍ତ୍ତାମାନେ, ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଯୋଗ ଦେବେ। କାଲି ପୂର୍ବାହ୍ନରେ ଏହା ଅନୁଷ୍ଠିତ ହେବ ଏବଂ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯୋଗ ଦେବେ। ତାପରେ ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହେଇଛି। ଆପଣମାନେ ଜାଣନ୍ତି ଯେ ଆମେ ସ୍ମାରକୀ ପଦଯାତ୍ରା ସାଙ୍ଗରେ ଆମର ଏଇଠି ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏଠି ପ୍ରଶିକ୍ଷଣ ନେଇଥିଲେ। ତାପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଥିରେ ମଧ୍ୟ ଆଜି 3,80,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଜୋନ୍ରେ ତା ପ୍ରଶିକ୍ଷଣ ନେଇସାରିଲେଣି ଏବଂ ତାହା ଆସନ୍ତା 24 ତାରିଖରେ ଶେଷ ହେବ। ତାପରେ 26 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଯେଉଁଥିରେ ଦଳର ଯୁବ, ଛାତ୍ର, ମହିଳା ଶାଖାମାନେ ସେମାନେ ପ୍ରମୁଖ ଭୂମିକା ନେବେ। ତାର ସଭାପତି ଶ୍ରୀ ବ୍ୟୋମକେଶ ରାୟ ଅଛନ୍ତି ଯୁବର, ଛାତ୍ରର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ମହିଳା ଜନତା ତରଫରୁ ଆମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରତିନିଧିତ୍ୱ କରୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ସେଥିରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଯେ ପ୍ରତିଷ୍ଠା ଦିବସରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ, ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ତା ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ପାଖରେ ପହଞ୍ଚ କରାଯିବ ସେଦିନ। ଏବଂ ସେଦିନ ଦଳର କର୍ମକର୍ତ୍ତାମାନେ, ଆଗୁଆ ସାଥୀମାନେ, ଶୁଭେଚ୍ଛୁମାନେ ସେମାନେ ତାଙ୍କର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ପୁନରୁତ୍ସର୍ଗ କରିବା ପାଇଁ ସଂକଳ୍ପ ନେବେ।